ହାଇ ଫ୍ରେଣ୍ଡସ୍, ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ମୁଁ ଏବେ ଯାଉଛି, ରୁଡନକୁ ନେଇକି ଆସିବି ଆଉ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଡକ୍ଟର କାଲି କ'ଣ କହିଲେ, କ'ଣ ନାହିଁ, ସବୁ କଥା ହେବା। ହାଇ ଫ୍ରେଣ୍ଡସ୍, ସବୁ ମାନେ ରୁଡନ୍ ଆସିଲା ପରେ ତାକୁ ଗାଧେଇ ଦେଲି, ଖୁଆଇଦେଲି। ଜଷ୍ଟ ସେ ଏବେ ଟିକେ ନାପ୍ ନେଇଛି। ତ ସେଇ ଟାଇମ୍ରେ ମୁଁ ଆପଣଙ୍କ ସହିତ କିଛି କଥା ହେଇଯାଉଛି, କାହିଁକିନା ମାନେ ୟା ପରେ ବି ମୁଁ ଆଜି ଦହିବରା ବନେଇବି। ଆପଣ ବହୁତ ଜଣ କମେଣ୍ଟରେ କହିଥିଲେ କି ଦହିବରା ବନାନ୍ତୁ, ଦହିବରା ବନାନ୍ତୁ। ତ ଆଜି ମୁଁ ସେଇଟା ଭାବିଛି ବନେଇବି, ବଟ୍ ଟିକେ ଇଭିନିଂ। ଏବେ ତ ବେଟରଟା ମାନେ ସବୁ ବନେଇକି ରଖିଦେବି ଆଉ ଇଭିନିଂରେ ଛାଣିବି, ଛାଣିକି ବନେଇବି। ଶଶୀ ଆସିଯାଇଥିବେ ତ ସେଇ ଟାଇମ୍ରେ ସେ ଖାଇବେ, ସେଥିପାଇଁ ସେତେବେଳେ ବନେଇବି। ଆଉ ଏବେ ଜଷ୍ଟ ତାର ପ୍ରୋସେସିଂଟା ଟିକେ କରିଦେବି ଭାବୁଛି ଆପଣଙ୍କ ସହିତ କଥା ହେଇସାରିଲା ପରେ। ଆଉ ଆଜିର ମୋର ମେନ୍ କଥା କହିବାର ଥିଲା କି ମୁଁ ଆଜି ଆପଣଙ୍କୁ କିଛି ଜଣେଇବାକୁ ଚାହୁଁଛି। ଆପଣ ବହୁତ ଜଣ ପଚାରିଲେଣି, ମାନେ ମୁଁ ତ ଯେତେବେଳେ କହିଲି ମୁଁ ହସ୍ପିଟାଲ ଯାଉଛି, କାହିଁକି ପଚାରୁନାହାନ୍ତି, ତ ଆପଣମାନେ ପଚାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋତେ ବି ବହୁତ ଭଲ ପାଉଛନ୍ତି। ତ ମୁଁ ଆଜି ସେଇ ବିଷୟରେ ହିଁ କହିବି। ମୋ ଦେହଟା ବି ଏମିତି ବି ଭଲ ନାହିଁ, ବହୁତ ଜୋରେ କୋଲ୍ଡ ହେଇଯାଇଛି। ତ ମୋର ଆଜି ବ୍ଲଗ୍ ବି ବନେଇବାର ଇଚ୍ଛା ନଥିଲା, ବଟ୍ ମୁଁ ଭାବିଲି ଆପଣମାନେ ଏତେ ସାରା କ୍ୱେଶ୍ଚନ୍ ପଚାରିଲେଣି, ମାନେ କ'ଣ ହେଇଛି କ'ଣ ହେଇଛି ଜାଣିବାକୁ ଚାହିଁଲେଣି, ତ ମୁଁ ଜଣେଇ ଦେଉଛି ଫାଇନାଲି। ଆକ୍ଚୁଆଲି ମୁଁ କେବେ ଚାନ୍ସ ପାଇନି ଜଣେଇବାର, ମୁଁ ଜଣେଇ ସାରନ୍ତିନି। ମାନେ ମୁଁ ଯେବେଠୁ ଡକ୍ଟରଙ୍କ ପାଖକୁ ଗଲିଣି, ସେବେଠୁ ମୁଁ ଜାଣି ସାରିଲିଣି। ସେଇ ଫାର୍ଷ୍ଟ ଦିନ ମୁଁ ଜାଣିନଥିଲି। ଫାର୍ଷ୍ଟ ଦିନ ସେମାନେ ଖାଲି କହିଲେ କି ଲ୍ୟାବ୍ ଟେଷ୍ଟ ସବୁ କରିବା ପାଇଁ, ସବୁ ପ୍ରକାର ଟେଷ୍ଟ ସେ ଆଗେ କରେ। ଏଠି ତ ସେମିତି ଥାଏ, ସବୁ ଟେଷ୍ଟ ହିଁ କଲା ପରେ ସେମାନେ କୁହନ୍ତି ଡକ୍ଟରମାନେ। ସୋ ଇଣ୍ଡିଆରେ ତ ମୁଁ ଜାଣିସାରିଥିଲି ଅଲରେଡ଼ି ମୋର PCOD ଅଛି ବୋଲି। PCOD ତ ଆପଣମାନେ ଜାଣିଥିବେ, ଆଜିକାଲି ଲାଇଫଷ୍ଟାଇଲ୍ ତ ଯେମିତି ହେଲାଣି, ପୁରା PCOD ଏବେ ମ୍ୟାକ୍ସିମମ୍ ଲୋକଙ୍କର ହେଉଛି, ମାନେ 95% ମାନେ ଜଣଙ୍କର PCOD ରହୁଛି। ତ PCOD ବହୁତ କମନ୍ ହେଇଗଲାଣି। ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ଦରକାର। ଆଉ ଜଙ୍କ ଫୁଡ଼୍ ଏସବୁ ଆମେ ଫୁଡ଼୍ ବି ବହୁତ ଖରାପ ଖାଉଛନ୍ତି ଏବେ, ଆଉ ଜଷ୍ଟ ଲାଇଫଷ୍ଟାଇଲ୍ ବି ଆମର ଭଲ ରହୁନି। ଆଉ ଏଠିକା ଲାଇଫଷ୍ଟାଇଲ୍ ତ ମାନେ କହିବାକୁ ଗଲେ ରାତିରେ ବୋଧେ ସମସ୍ତେ ଶୁଅନ୍ତିନି ଆଉ ଦିନରେ ହିଁ ଶୁଅନ୍ତି, ଏମିତି ଲାଇଫଷ୍ଟାଇଲ୍ ଏଠି। ତ ସେଇଥିପାଇଁ ମୋର ଏଇଠିକି ଆସିଲା ପରେ ବହୁତ ଖରାପ ହେଇଗଲା। ଇଣ୍ଡିଆରେ ତ ଲାଇଫଷ୍ଟାଇଲ୍ ଏବେ ବି ଭଲ ଅଛି ବହୁତ, ମାନେ ସେଠି ତ ଆକ୍ଚୁଆଲି ଆମ ଘର କଥା ମୁଁ କହୁଛି, ଏବେ ବି ସେମାନେ 5ଟାରେ ଉଠୁଛନ୍ତି, ରାତି 10ଟା 10:30ରେ ଶୋଉଛନ୍ତି। ସେଇଟା ହେଉଛି ଆକ୍ଚୁଆଲି ବହୁତ ବଢ଼ିଆ ଲାଇଫଷ୍ଟାଇଲ୍। ଆଉ ଦିନ ସାରା ଫିଜିକାଲ୍ ୱାର୍କ ବି ହେଉଛି। ଆଉ ଆମର ଏଠି ମେଣ୍ଟାଲି ବେଶୀ ୱାର୍କ ହେଉଛି, ଫିଜିକାଲି କମ୍ ୱାର୍କ ହେଉଛି। ତ ସେଇଥିପାଇଁ ୱାର୍କଆଉଟ୍ ତ ବହୁତ ଜରୁରୀ। ମୁଁ ଏବେ ତ ୱାର୍କଆଉଟ୍ କରିବାକୁ ଯାଉଛି, ବଟ୍ ପତା ନାହିଁ, କାଲିଠୁ ଆମ ଟ୍ରେନର୍ ଆସିନାହାନ୍ତି, ଆଜି କ'ଣ ହେଉଛି ନାହିଁ ଜଣାପଡ଼ିବ। ତ ଛାଡ଼ନ୍ତୁ, ମୁଁ ଫାର୍ଷ୍ଟ କହିଦେଉଛି ଆପଣମାନଙ୍କୁ ଆକ୍ଚୁଆଲି ମୋର କ'ଣ ହେଇଛି। ମୋର PCOD ମୁଁ ଓଡ଼ିଶାରେ ଯେଉଁ ଯାଇଥିଲି ଡକ୍ଟରଙ୍କ ପାଖରୁ, ସେଇଠୁ ହିଁ ଜାଣିଲି। ତାପରେ ମୋତେ ସେମାନେ ଗାଇନିଂରେ ଦେଖାଇବା ପାଇଁ ରେକମେଣ୍ଡ କଲେ, ବଟ୍ ମୁଁ ସେଠି ଗାଇନିଂରେ ଦେଖାଇବାକୁ ଚାହିଁଲିନି, କାରଣ ଅଲରେଡ଼ି ମୋର ସେଠି 15,000 ଖର୍ଚ୍ଚ ହେଲା, ମାନେ ଏଗୁଡ଼ା ସବୁ ଜାଣିବାରେ। ଆଉ ଯଦି ମୁଁ ଗାଇନିଂରେ ଦେଖେଇଥାନ୍ତି ତ ଆହୁରି ବହୁତ କିଛି ଖର୍ଚ୍ଚ ହେଇଥାନ୍ତା। ତ ସେଇଥିପାଇଁ ଏଠି ମୋର ସବୁ ଫ୍ରିରେ। ସୋ ଶଶୀ କହିଲେ କି ତୁମେ ଏଇଠିକି ପଳେଇ ଆସ, ଏଇଠି ସବୁ ଟେଷ୍ଟ କରିନେବା। ବଟ୍ ଓଡ଼ିଶା ଡକ୍ଟର ବହୁତ ଭଲ। ମୋର ସେଠି କରିବାର ଇଚ୍ଛା ଥିଲା, ବଟ୍ ପଇସା ବହୁତ ଯାଉଛି, ସେଥିପାଇଁ ସେଠି ଆଉ କଲିନି। ଏଇଠିକା ଡକ୍ଟର ବି ଇଣ୍ଡିଆ ଡକ୍ଟର ହିଁ ମୁଁ ଦେଖାଉଛି। ଆଉ ସିଏ ମୋତେ ଲ୍ୟାବ୍ ଟେଷ୍ଟ କଲେ। ମୁଁ PCOD already ଜାଣିଥିଲି, ସେଥିପାଇଁ ମୁଁ ଆସିକି ସାଙ୍ଗେ ସାଙ୍ଗେ ୱାର୍କଆଉଟ୍, ଏଇ ଯେଉଁ ଏକ୍ସରସାଇଜ୍ ଜଏନ୍ କଲି। ତାପରେ ମୁଁ ସିଏ ଯେତେବେଳେ ମୁଁ ତାଙ୍କୁ କହିଲି କି ମୋର PCOD ଅଛି, ସେ କହିଲେ କି ମୁଁ ଜାଣିବାକୁ ଚାହୁଁଛି, ମୁଁ ଟେଷ୍ଟ କରିବି। ସେ ଡକ୍ଟର ଯିଏ କହିଲେ ଟେଷ୍ଟ କରିବି। ଟେଷ୍ଟ ହେଲା ପରେ ମୁଁ ଏଠି ଡାଇରେକ୍ଟ ଗାଇନୋକୋଲୋଜିଷ୍ଟ ତାଙ୍କୁ କନସଲ୍ଟ କଲି, କାହିଁକିନା ମୁଁ ଅଲରେଡ଼ି ମୋର ଗାଇନୋକୋଲୋଜିଷ୍ଟ ସେଠି ଦେଖେଇବାର ଥିଲା, ମୁଁ ଦେଖେଇ ନଥିଲି, ପଳେଇ ଆସିଥିଲି। ତ ସେଥିପାଇଁ ଏଠି ଡାଇରେକ୍ଟ ହିଁ ତାଙ୍କୁ କନସଲ୍ଟ କଲି। ସିଏ ଫାଷ୍ଟ ଲ୍ୟାବ୍ ଟେଷ୍ଟ କରାଇଲେ, ମାନେ PCOD କେତେ ଲେବୁଲରେ ମୋର ଅଛି ସେଇଟା ଜାଣିବା ପାଇଁ ସେ ଚେକ୍ କଲେ, ଚେକ୍ କରାଇଲେ। ତ ସେଦିନ ମୋର ତା ନେକ୍ସଟ ଡେ ମୋର, ନେକ୍ସଟ ଡେ ନୁହେଁ, 2 ଦିନ ପରେ ମୋର ଯେଉଁ PCOD test ହେଲା। ତ PCOD test ହେଲା ପରେ ପୁଣି 2 ଦିନ ପରେ ମୁଁ ଗଲି। ରିପୋର୍ଟ ଯେତେବେଳେ ଆସିଲା ମୁଁ ଗଲି। ଯାଇକିନା ସେଠି ସେ ଯେତେବେଳେ ମୋତେ ଡକ୍ଟରଙ୍କ ପାଖକୁ, ସେମାନେ ତ ଆମ ପାଖକୁ ରିପୋର୍ଟ ପଠାନ୍ତିନି, ଡାଇରେକ୍ଟ ଡକ୍ଟରଙ୍କ ପାଖକୁ ରିପୋର୍ଟ ଦେଇଦିଅନ୍ତି। ଆଉ ଡକ୍ଟରଙ୍କ ପାଖକୁ ମୁଁ ଯେତେବେଳେ ଗଲି ତ ଡକ୍ଟର ମୋତେ କହିଲେ କି PCOD ବହୁତ ହାଇ ଅଛି। ଏଇଟା ଲଙ୍ଗ୍ ଟର୍ମ PCOD ମୋର ଥିଲା, ମାନେ ବହୁତ ବର୍ଷ ପୁରୁଣା। ଆକ୍ଚୁଆଲି ରୁଡନ୍ ହେଲା ପରେ ମୋର ଏ PCOD start ହେଇଯାଇଥିଲା, ସେମାନଙ୍କର ଯାହା ମାନେ କହିବା କଥା।
ଆଉ ସେ ଆକ୍ଚୁଆଲ୍ ଡେଟ୍ଟା କହି, ଆକ୍ଚୁଆଲ୍ ଟାଇମ୍ଟା କହିପାରିଲେନି, କାହିଁକିନା ମୁଁ ଯଦି ବାର ବାର ଡକ୍ଟରଙ୍କୁ କନସଲ୍ଟ କରିକି ଗାଇନିଂରେ ମୁଁ ଟେଷ୍ଟ କରିଦିଏ, ମୁଁ ସବୁ ଟେଷ୍ଟ କରାଏ, ବଟ୍ ଗାଇନିଂ ଏତେ ଟେଷ୍ଟ କରାଏନି। ମୁଁ ମୋର ଇଏ ବି ପିରିୟଡ଼୍ସ ବି ପ୍ରୋବ୍ଲେମ୍ ଥିଲା, ବଟ୍ ମୁଁ କେବେ ଏମିତି ନର୍ମାଲି ସମସ୍ତଙ୍କର 35 ଡେଜ୍ ଭିତରେ ହେଇଯିବା ଦରକାର। ମୋର ଜଷ୍ଟ ଏମିତି 35 ଡେଜ୍ରେ ହେଉନଥିଲା, 36, 37 ଏମିତି ହେଉଥିଲା। ତ 30 to 35 days actually normal ସମସ୍ତଙ୍କର ହୁଏ, ସେଇଟା ହିଁ ମାର୍କ କରିବେ। ଯଦି 35 ଡେଜ୍ ଭିତରେ ଆପଣଙ୍କର ପିରିୟଡ଼୍ସ ନହେଲା, ତାହେଲେ ଏଟାର କିଛି ବି ପ୍ରୋବ୍ଲେମ୍ ଥାଇପାରେ। ମୁଁ ଯେମିତି ଲେଟ୍ କଲି, ଆପଣ ସେମିତି ଲେଟ୍ କରନ୍ତୁନି। ମୁଁ ଆଜି ଜଣେଇବାକୁ ଏଇଥିପାଇଁ ଚାହିଁଲି, ବହୁତ ଲୋକଙ୍କର ଆଜିକାଲି PCOD ରହୁଛି, ତ ସେମାନେ ଟିକେ ଏମିତି ଜେନେରାଲ ଲୋକ, ସେମାନେ ଚେକ୍ କରାନ୍ତିନି, ଭାବନ୍ତି ଠିକ୍ ଅଛି, ଏଇଟା କିଛି ନାହିଁ, ଏମିତି ଭାବନ୍ତି। ବଟ୍ ଏଇଟା ଚେକ୍ କରେଇ ନେବା ବହୁତ ଭଲ। ଆଉ ମୁଁ ମୋର ସେଇଥିପାଇଁ ମୁଁ ବି ଚେକ୍ କଲିନି, କାହିଁକିନା 37, 38 ଡେଜ୍ ଭିତରେ ମୋର ହେଇଯାଉଥିଲା, ତ ସେଥିପାଇଁ ମୁଁ ଆଉ ଚେକ୍ କରେନି। ବଟ୍ କଲା ପରେ ସେ ବହୁତ କହିଲେ ଯେ ଲଙ୍ଗ୍ ଟର୍ମ PCOD, ମାନେ 3-4 ଇୟର୍ସ ହେଲାଣି। ରୁଡେନ୍ର ବର୍ଷ ପରେ ମୋର ମେ ବି ଷ୍ଟାର୍ଟ ହେଇଯାଇଛି। କିନ୍ତୁ ମୋର ସେମାନେ ଆକ୍ଚୁଆଲ୍ ଡେଟ୍ଟା କହିପାରିଲେନି, କାହିଁକିନା ମୁଁ ତାପରେ କେବେ ଗାଇନିଂରେ ଦେଖେଇନି। ତ ସେଟା କହିଲା ପରେ ତାପରେ ଯେତେବେଳେ ମୁଁ ପଚାରିଲି, ତାପରେ ସେ ନିଜେ କହିଲେ, ମୁଁ ପଚାରି ନାହିଁ, ସେ ନିଜେ କହିଲେ କି ସେ ଅଲରେଡ଼ି ମୁଁ ସବୁବେଳେ ସେଇଠି ଦେଖାଉଥିଲି, ପୁଅ ହେଲା ପରେ ବି ମୋର ପ୍ରୋବ୍ଲେମ୍ ଥିଲା। ଏଠି ତ ଯେଉଁ ଡକ୍ଟରକୁ ଆପଣ ଦେଖେଇଥିବେ ଥରେ, ତ ସେ ତାଙ୍କର ସିଷ୍ଟମ୍ରେ ସେଇଟା ଥାଏ, ତ ସେମାନେ ଜାଣିପାରନ୍ତି ଯେ ଇଏ ମୋ ପେସେଣ୍ଟ ଥିଲା। ସେ କହିଲେ କି ତୁମର ଅଲରେଡ଼ି ସି ସେକ୍ସନ୍ ହେଇଛି, ଗୋଟେ ଛୁଆ ଅଛି, ତ ତୁମର ଯେତେବେଳେ ନେକ୍ସଟ ବେବି, ଯଦି ତୁମେ ନେକ୍ସଟ ବେବି ଚାହୁଁଛ, ତ ମୁଁ ସେଇଠୁ କହିଲି, ହଁ, ନେକ୍ସଟ ବେବି ମୁଁ ଚାହୁଁଛି, ବଟ୍ ଏବେ ମୁଁ ଚାହୁଁନି, ଏବେ କରିନି, କେବେ କରିବି, ପ୍ଲାନ୍ କରିବୁ ଆଉ। ଏମିତି ଯେତେବେଳେ କହିଲି, ସେ କହିଲେ, ନା ନା, ଏସ୍ ସୁନ୍ ଏଜ୍ ପସିବୁଲ୍ ତୁମେ ଟ୍ରାଏ କର, ଆଉ ଟ୍ରାଏ କରିବା ଆଗରୁ ତୁମେ ସବୁ ପ୍ରକାର ଟେଷ୍ଟ ବଗେରା ଏସବୁ କରିସାର। ସବୁ ଟେଷ୍ଟ କଲା ପରେ ସେ ଗୋଟେ ମୋତେ ଟେଷ୍ଟ କରିବା ପାଇଁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଲେ। ସେଇଟା ମୋର ଇନ୍ସୁରାନ୍ସ କଭର୍ ନଥିଲା ତ, ବଟ୍ ସେ ଏଠି ମାନେ ମନି ପେ କରିବାକୁ ପଡ଼ିବ, ସେଇଟା ଇନ୍ସୁରାନ୍ସରେ ମୋର ନାହିଁ, ମାନେ ଫ୍ରି ଅଫ୍ କଷ୍ଟରେ ହେଇପାରିବନି ସେଟା। ଏଠିକା ହିସାବରେ ସେ କହୁଛନ୍ତି ଯେ 800 କି 900 ଦିରାମ ଲାଗିବ, ମାନେ ସେଇଟା ଇଣ୍ଡିଆ ପଇସା 20,000 ପାଖାପାଖି ଗୋଟେ ଅଲ୍ଟ୍ରାସାଉଣ୍ଡର ଦାମ। ତ ମୁଁ ସେଇଟା ବି କରେଇବି, ବଟ୍ ଏବେ ମୁଁ ସିଓର ହେଇନି, ମାନେ ଭାବିନି କରିବି କି ନାହିଁ, କିଛି ଦିନ ଯାଉ କରିବି ଭାବୁଛି। ବଟ୍ ସେ କହିଛନ୍ତି କି ସେଇଟା କରେଇ ନିଅ। କରେଇ ସାରିଲା ପରେ ସେମାନେ ମୋତେ ଆକ୍ଚୁଆଲି ଫାର୍ଷ୍ଟରୁ ଆପଣ ଦେଖିଥିବେ, ମୁଁ ଲେଖିଛି ମୋର ଯେଉଁ ଥମ୍ବନେଲ୍ରେ ଲେଖିଛି କି ମୁଁ ମା ହେଇପାରିବିନି। ଆକ୍ଚୁଆଲି ମୋତେ ଡକ୍ଟର ଫାର୍ଷ୍ଟ କହିଲେ କି ତୁମେ ମା ହେଇପାରିବନି, ଏମିତି କହିଦେଲେ। ତ ମୁଁ ସେଇଠୁ ରିଜନ୍ ଜାଣିବାକୁ ଚାହିଁଲି କି କ'ଣ ପାଇଁ ମୁଁ ମା ହେଇପାରିବିନି। ତ ସେ କହିଲେ, ଫାର୍ଷ୍ଟ ତୁମର ସି ସେକ୍ସନ୍ ହେଇଛି, ଆଉ ସି ସେକ୍ସନ୍ ହେଲା ପରେ ଯେତେବେଳେ PCOD ହୁଏ, ନେକ୍ସଟ ବେବି ପାଇଁ ଷ୍ଟାର୍ଟିଂରୁ PCOD ଥିଲେ ହୁଏତ କିଛି କରିପାରିବେ, ବଟ୍ ସି ସେକ୍ସନ୍ ପରେ ପୁଣି PCOD ହେଉଛି ମାନେ ଟିକେ ପ୍ରୋବ୍ଲେମ୍ ରହିବ, ଆଉ ଗୋଟେ ବି ସି ସେକ୍ସନ୍ ହେବ ତ ଡେଫିନେଟଲି। ସୋ ସେଇଥିପାଇଁ ସେମାନେ ସି ସେକ୍ସନ୍ ଯାହାର ହେଇଥିବ, ଯଦି PCOD long term ଥାଏ, ତାହେଲେ ସେ କହୁଛନ୍ତି ଯେ ଯେଉଁ ଓଭାରିରେ ଯେଉଁ ଟ୍ୟୁବ୍ ଥାଏ, ସେଇ ଟ୍ୟୁବ୍ରେ କିଛି ପ୍ରୋବ୍ଲେମ୍ ହେଇଯାଏ। ମୁଁ ଆପଣଙ୍କୁ ଡିଟେଲ୍ସ ମାନେ ଆପଣ ବୁଝିପାରୁଥିବେ ଯେ ଟ୍ୟୁବ୍ରେ ଯେଉଁଠି ଆମର ମାନେ କନସିଭ୍ଟା ହୁଏ, ସେଇ କନସିଭ୍ଟା ହେଇପାରେନି। ତ ସେଇଥିପାଇଁ ସେ ଅଲ୍ଟ୍ରାସାଉଣ୍ଡ କରିବେ ବୋଲି କହିଛନ୍ତି। ଅଲ୍ଟ୍ରାସାଉଣ୍ଡ କରିବା ଡେଟ୍ ସେମାନେ ଦେବେ, ମୁଁ କେବେ କରିବି। ଆଉ ଏମିତି ନର୍ମାଲ୍ ଫଲିକ୍ ଏସିଡ଼୍ ବଗେରା, ଭାଇଟାମିନ୍ ଡି ଏସବୁ। ଆକ୍ଚୁଆଲି ଭାଇଟାମିନ୍ ଡି ଡେଫିସିଏନ୍ସି ରହିଲେ ବି PCOD ହେବାର ଚାନ୍ସେସ୍ ଥାଏ। ସବୁ ପ୍ରକାର ନ୍ୟୁଟ୍ରିସନ୍ର ବି ଡେଫିସିଏନ୍ସି ରହିଲେ PCOD ହେବାର ଚାନ୍ସ ଥାଏ। ଆଉ ପିରିୟଡ଼୍ସ ଇରେଗୁଲାର ହେଲେ PCOD ହେବାର ବହୁତ ଚାନ୍ସେସ୍ ଥାଏ। ମାନେ 30 to 35 days maximum ହେଇଯିବା ଦରକାର। ଯଦି 35 ଡେଜ୍ ପରେ ହୁଏ, ତାହେଲେ ଡେଫିନେଟଲି ଆପଣ ଯାଇକି ଡକ୍ଟର ସହିତ କନସଲ୍ଟ କରନ୍ତୁ। ସୋ ମୁଁ ସେଇଟା ଆଜି ଲେଟ୍ କଲି ବୋଲି ଆଜି ପସ୍ତଉଛି, ଆପଣ ସେମିତି କରନ୍ତୁନି। ବଟ୍ ସେମାନେ କହିଛନ୍ତି, ଆମେ ସେଇ ଅଲ୍ଟ୍ରାସାଉଣ୍ଡଟା କଲା ପରେ ତୁମେ ମା ହେଇପାରିବ କି ନାହିଁ ଆମେ କହିବୁ, ବଟ୍ ଏପର୍ଯ୍ୟନ୍ତ ତ ଆମେ ସିଓର ହେଇନୁ ତୁମେ ମା ହେଇପାରିବ କି ନାହିଁ। ଆଉ ତୁମେ ଯାହା ହେଲେ ବି ଏଇ 6 ମନ୍ଥସ୍ ଭିତରେ ପ୍ଲାନ୍ କର, ସେ କହିଛନ୍ତି। ବଟ୍ ପ୍ଲାନ୍ କରିବା ଆଗରୁ ଅଲ୍ଟ୍ରାସାଉଣ୍ଡ ମୋତେ କରିବାକୁ ପଡ଼ିବ। ସୋ ଏମିତି ସବୁ କହିଛନ୍ତି। ମୁଁ ଆକ୍ଚୁଆଲି ଏଇ କଥାଟା କହିବି କି ନାହିଁ ମାନେ ଭାବୁଥିଲି, ବଟ୍ ଶଶୀ ମୋତେ କହିଲେ, ହଁ, ଏଇ କଥାଟା କହିଦିଅ, କାହିଁକିନା ବହୁତ ଜଣ ଲେଡ଼ିସ୍ ଅଛନ୍ତି ଯେଉଁମାନେ କି ତାର ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ଡକ୍ଟରକୁ ଦେଖାଉନାହାନ୍ତି। ଯେହେତୁ ମୁଁ ଏଇ ଲାଇନ୍ରେ ବହୁତ ଜଣ ମୋତେ ଦେଖୁଛନ୍ତି, ତ ମୁଁ ଭାବିଲି, ସିଏ ବି ମୋତେ କହିଲେ କି ହଁ, ଭଲସେ ଜଣେଇଦେ, ଆଉ ପଚାରିଲେଣି ତ ଭଲସେ ଜଣେଇଦେ, ବହୁତ ଲୋକଙ୍କର ଏମିତି ପ୍ରୋବ୍ଲେମ୍ ରହୁଛି, ଜଣେଇଦେବାଟା ଭଲ। ତ ମୁଁ ସେଇଠୁ ଭାବିଲି ଆପଣଙ୍କୁ ଜଣେଇଦେବି। ସୋ ଏଇଆ ହିଁ ହେଉଛି ମୋର ପ୍ରୋବ୍ଲେମ୍। ଅଲ୍ଟ୍ରାସାଉଣ୍ଡ ହେଲା ପରେ ତ ସେମାନେ କହିବେ କି ଯେଉଁ କନସିଭ୍ ହେଇପାରିବି କି ନାହିଁ। ସୋ ସେଇଥିପାଇଁ ଆମର ପୁରା ମନ ଦୁଃଖ ହେଇଯାଇଛି। ତ ସେ ମୁଁ ବାର ବାର ସେଇଥିପାଇଁ ହସ୍ପିଟାଲ ଯିବାକୁ ପଡ଼ୁଛି। ଆହୁରି ବି ୟା ପରେ ବହୁତ ଥର ହସ୍ପିଟାଲ ଯିବି ସେଇ କଜ୍ ପାଇଁ। ସୋ ଦେଖାଯାଉ ମୋ ଡକ୍ଟର କେବେ କ'ଣ କହୁଛନ୍ତି, କ'ଣ ରିପ୍ଲାଏ ଆସୁଛି ତାଙ୍କର। ସବୁ ପ୍ରକାର ଟେଷ୍ଟ ସେମାନେ ତ କହିଛନ୍ତି, ଆହୁରି ବହୁତ କିଛି ଅଛି ଟେଷ୍ଟ କରିବା ପାଇଁ। ସୋ ମୁଁ ଭାବୁଛି ଆପଣମାନଙ୍କୁ କିଛିଟା ନଲେଜ ଆପଣଙ୍କୁ ମିଳିଯାଇଥିବ। ମାନେ PCOD, ବହୁତ ଲୋକ ଅଛନ୍ତି PCOD ବି କ'ଣ ଜାଣିନାହାନ୍ତି। ଆକ୍ଚୁଆଲି ଏଇଟା ମାନେ କେବଳ ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରେ। ଭାଇଟାମିନ୍ ଡି ଏସବୁ ଯେଉଁ ଭାଇଟାମିନ୍ ନ୍ୟୁଟ୍ରିସନ୍ର ସବୁ ଡେଫିସିଏନ୍ସି ହେଲେ ବି PCOD ହୁଏ। ଯଦି PCOD ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର PCOD ଅଛି କି ନାହିଁ, ତ ଆପଣ କେବଳ ପିରିୟଡ଼୍ସ ଇରେଗୁଲାର ହେଲେ ଆପଣ ଜାଣିପାରିବେ। ତ ସେଇଥିପାଇଁ ଯଦି ଆପଣଙ୍କର ଇରେଗୁଲାର ହେଉଛି, ତାହେଲେ ଡେଫିନେଟଲି କନସଲ୍ଟ କରନ୍ତୁ। ଆଉ PCODର କେବଳ ଗୋଟିଏ ଫର୍ମୁଲା, ଯଦି ଆପଣ PCOD କମ୍, PCOD କେବେ ବି ଏଇଟା ମାନେ ଯିବନି। ଯଦି ୱାନ୍ସ ଷ୍ଟାର୍ଟ ହେଇଯାଇଛି ତ ଏଇଟା ରହିଲା, କିନ୍ତୁ ଏକୁ କଣ୍ଟ୍ରୋଲ କରିହେବ, PCOD କି ପୁରା ଗାୟବ ବି କରିହେବ, ଯଦି ଆପଣଙ୍କର ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ କରିଦେବେ। ମାନେ 6 ଓ କ୍ଲକ୍ରୁ ଉଠିବେ, 10 ଓ କ୍ଲକ୍ରେ ଶୋଇବେ, ଜଙ୍କ ଫୁଡ଼୍ ଏସବୁ ଫାଲତୁ ଫୁଡ଼୍ ଖାଇବେନି। ମୋତେ ତ ଡକ୍ଟର ଅଲରେଡ଼ି ଡାଏଟ୍ ପ୍ଲାନ୍ ଦେଇଦେଇଛନ୍ତି। ପୁରା ଡାଏଟ୍ରେ ରହିବେ, ଯେମିତି ଡାଏଟ୍ ମିନ୍ସ ପୁରା ଫ୍ରେଶ୍ ଫୁଡ଼୍ ଖାଇବେ, କୌଣସି ବି ପ୍ୟାକେଜ୍ ଫୁଡ଼୍ ଖାଇବେନି। ତ ଏମିତି ହିଁ ସବୁ ଅଛି। ଯେଉଁ ଲେଫ୍ଟ ଓଭର ଖାନା ଏସବୁ ଫୁଡ଼୍ ଖାଇବେନି। ଏହା ହିଁ ହେଉଛି ତା'ର କଣ୍ଟ୍ରୋଲ କରିବାର ଉପାୟ। ଆଉ ୟାର ମେଡ଼ିସିନ ବହୁତ କମ୍ ଥାଏ, ବଟ୍ ମେଡ଼ିସିନ ଅଛି, ଏଠି ମେଡ଼ିସିନ ଦେଉଛନ୍ତି। ସୋ ମୋତେ ସେଥିପାଇଁ ବି ମେଡ଼ିସିନ ସେ ଦେଇଛନ୍ତି। ସୋ ଏନିୱେଜ୍, ମୁଁ ଆପଣଙ୍କୁ ଯେତିକି ବି ଇନଫର୍ମେସନ୍ ଦେଲି, ତ ନିଶ୍ଚିତ ଆପଣଙ୍କର କିଛି ଯେଉଁଟାକି PCOD ବିଷୟରେ ଜାଣିବାର, ଯେଉଁମାନେ ଜାଣିନଥିବେ ସେମାନଙ୍କୁ କିଛି ନଲେଜ ମିଳିଯାଇଥିବ। ସୋ ମୋର ବହୁତ କିଛି କାମ ଅଛି, ବହୁତ କିଛି କାମ ଅଛି। ମାନେ ମୁଁ ଏବେ ସେ ଯେଉଁ ବ୍ୟାଟରଟା ବନେଇବି, ମାନେ ବ୍ୟାଟର ମାନେ ଯେଉଁ ଉରଦ ଡାଲିକି ମୁଁ ଭିଜେଇକି ରଖିଥିଲି, ତାକୁ ସୋକ୍ କରିଦେଇଥିଲି କାଲି ରାତିରୁ। ସେଇଟା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପୁରା ଯେଉଁ ଫୋମ୍ ମାନେ ବଢ଼ିଆ ସେ ତାକୁ ଇଏ କରିକି ଫେଣ୍ଟିକିନା ଯେଉଁଟା ବରା ବନେଇବା ପାଇଁ ତାରି ହିଁ ପ୍ରୋସେସିଂ କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆପଣଙ୍କର ପ୍ରିୟ ଦହିବରା। ଏଠି ଯେଉଁ ମୁଁ କାଲିଠୁ ସୋକ୍ କରିକି ରଖିଥିଲି କାଲି ରାତିରୁ, ସେଇଟାକୁ ମୁଁ ଜଷ୍ଟ ଏମିତି ଫେଣ୍ଟି ନେବି। ଗୋଟେ ଦେଖନ୍ତୁ, ଗୋଟେ ବେଲାରେ ମୁଁ ଏଟାକୁ ମାନେ ଉରଦ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକିନା ସେଟାରେ ଟିକେ ଜୁଆଣି ଆଉ ଟିକେ କଳା ଜିରା ଏଗୁଡ଼ା ସବୁ ମିଶାଇଲେ ଟିକେ ଟେଷ୍ଟି ଲାଗେ। ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକେଇକିନା ପୁରା ମିକ୍ସ କରିନେଉଛି। ବଟ୍ ଏଇ ମିକ୍ସଟା ବହୁତ ଟାଇମ୍ ଟେକିଂ। ଆପଣ ବହୁତ ଟାଇମ୍ ଧରିକି ପୁରା ଏମିତି କରିବେ, ଯେଉଁଟାକି ତାପରେ ଆପଣଙ୍କୁ ସେଇଟା ହାଲକା ଲାଗିବ ଆଉ କଲର୍ ବି ତାର ପୁରା ହ୍ୱାଇଟ୍ କଲର୍ ଆସିଯିବ। ତାପରେ ଜାଣିକି ଯାଇବେ ଯେ ଏଇଟା ଠିକ୍ ହେଇଗଲା ବୋଲି। ଫ୍ରେଣ୍ଡସ୍, ଆକ୍ଚୁଆଲି ଡକ୍ଟର ତ ଏମିତି କହିଥିଲେ। ମୁଁ ତ ଭାବିଥିଲି ଯେ ଡକ୍ଟରଙ୍କ ହିସାବରେ ଚାଲିବି ଆଉ ମାନେ ଏକ୍ସରସାଇଜ୍ ବଢ଼ିଆ ସେ କରିକି ପୁରା ୱେଟ୍ କମ୍ କରିବି। ମୋର ଅଲରେଡ଼ି 2 kg lost ହେଇଥିଲା। ମାନେ ବହୁତ କିଛି ମୋ ପାଇଁ ଥିଲା। ମାନେ ୱାନ୍ ମନ୍ଥରେ ମୋର 2 kg lost ହେଇଥିଲା, ମାନେ ୱାନ୍ ମନ୍ଥ ନୁହେଁ, 22 ଦିନରେ ଲଷ୍ଟ ହେଇଥିଲା। ସୋ ମୁଁ ଭାବିଥିଲି ତ 2-3 ମନ୍ଥସ୍ ମୁଁ ଏଇଭଳିଆ ପୁରା ଯଦି ବଢ଼ିଆ ସେ ଫୋକସ୍ କରେ, ତାହେଲେ ମୋର ସିଓର ମୁଁ ମୋ ଟାର୍ଗେଟରେ ପହଞ୍ଚିବି। ବଟ୍ ପୁରା ଚୌପଟ ହେଇଗଲା ପ୍ଲାନ୍। ଆମେ ଆକ୍ଚୁଆଲି ଆଗରୁ ମୁଁ ଆପଣଙ୍କୁ କହିନାହିଁ, ମୁଁ କ୍ଲାସ୍ରେ ଜଏନ୍ କଲି ବୋଲି ଫାର୍ଷ୍ଟ କ୍ଲାସ୍ କହିଥିଲି, ବଟ୍ ଆକ୍ଚୁଆଲି ଏଇଟା କ'ଣ ଥିଲା ମୁଁ ତ ଆପଣଙ୍କୁ କହିନଥିଲି। ମୁଁ ଜିମ୍ ଯାଏ ଯିବାକୁ ମୋର ପସନ୍ଦ ନାହିଁ ଆଉ ମୁଁ ଜିମ୍ ଯିବାକୁ ଭଲ ପାଏନି। ଆକ୍ଚୁଆଲି ଜିମ୍ରେ ଏକ୍ସରସାଇଜ୍ ଆଉ ଏଠି ଏମିତି ଏକ୍ସରସାଇଜ୍ ଭିତରେ ବହୁତ ଫରକ ଅଛି। ଆକ୍ଚୁଆଲି ଏଇ ଯିଏ ଟ୍ରେନର୍ ଆମର ଥିଲେ, ସେ ଶିଖଉଥିଲେ, ସବୁବେଳେ ଏଇଠି ଆସିକି ଶିଖାନ୍ତି। ମାନେ ସେ ୱାନ୍ ଇୟର୍ ହେଲାଣି ସେ ଶିଖଉଛନ୍ତି। ତ ଛୁଆଙ୍କୁ ସବୁ ତାଙ୍କ ଇଏରେ ଜଏନ୍ କରିଥିଲେ। ଆଉ ଏଥର କ'ଣ ନା ସେମାନେ ଜେଣ୍ଟସ୍ ଶିଖୁଥିଲେ ଆଗରୁ, ବଟ୍ ଏଇଥର ଆମେ ଗୋଟେ ଲେଡ଼ିଜ୍ ସର୍କଲ୍ କରିକି ମାନେ ବହୁତ ଲେଡ଼ି ଏଇଠି ଶିଖୁଥିଲୁ। ମାନେ 4-5 ଜଣ ଶିଖୁଥିଲୁ। ଆଉ ସବୁ ଛୋଟ ଛୋଟ ଛୁଆ ଥିଲେ। ସେ ଏମିତି ଖୁସିରେ ବହୁତ କରୁଥିଲେ। ଆଉ ମାନେ ତାଙ୍କର ସେମିତି କିଛି ଫିକ୍ସ ନଥିଲା ପ୍ରାଇସ୍ କି ଏତିକି ମୋତେ ଦେବ, ଏତିକି ଦେବନି। ତାର ସେମିତି କିଛି ନଥିଲା। ଖୁସିରେ ଯିଏ ଯାହା ଇଚ୍ଛା ହେଉଥିଲା ଦେଉଥିଲେ।
ଆଉ ସେମିତି କିଛି ନଥିଲା। ବଟ୍ ସିଏ ଆଉ 2 ଦିନ ହେଲା, ଆମେ କାଲି ତ ଭାବିଥିଲୁ, କାଲି ଯେତେବେଳେ ଆସିଲୁ ଆମେ ଭାବିଲୁ ଯେ ହଁ, ସେ ଆସିବେ। ସେ କିଛି ସେମିତି ଜଣେଇ ନଥିଲେ। ଆଉ ଆଜି ସେ ମାନେ ତାଙ୍କ ସାଙ୍ଗ ଥ୍ରୋରେ ସେ ଜଣେଇଛନ୍ତି ଯେ ସେ ଆଉ ଆସିବେନି। ସେ ଆକ୍ଚୁଆଲି ଏଠୁ ସିଫ୍ଟ କରିଯାଉଛନ୍ତି, ତ ସେଇଥିପାଇଁ ତାଙ୍କୁ ଏଠି ଆସିବାକୁ ପ୍ରୋବ୍ଲେମ୍ ହେଉଛି। ମାନେ ଘର ସିଫ୍ଟ ହେଇଯାଇଛି ତାଙ୍କର। ଯେତିକି ଛୁଆ ଆମେ ସବୁ ଶିଖୁଥିଲୁ, ସବୁ ପୁରା ଚିନ୍ତାରେ ପଡ଼ିଗଲୁଣି, କ'ଣ କେମିତି କରିବୁ। ମୋତେ ଡକ୍ଟର ତ ଏମିତି କହିବାକୁ, ଆଉ ମୁଁ ଯଦି ସେମିତି କିଛି ନ କଲି ନା, କ'ଣ କରିବି ଆଉ ମୁଁ ବୁଝିପାରୁନି। ଜିମ୍ରେ ଜଏନ୍ କଲେ ମୋତେ ଟାଇମ୍ ହିଁ ହେବନି ମୋତେ, ମୁଁ ଜାଣିଛି। ଇଭିନିଂରେ ତ ଟୋଟାଲି ମୋର ଟାଇମ୍ ନାହିଁ। ଯେଉଁ ଏଇ ଟାଇମ୍ଟା ଆପଣ ଭାବିବେ ଯେ ଏଇ ଟାଇମ୍ଟା ମୁଁ ଏଠି ଦେଉଛି, ତ ଇଭିନିଂରେ ମୁଁ ସେଠି ବି ଦେଇପାରିବି। ବଟ୍ ସେଠି ମୁଁ ଇଭିନିଂରେ ଜଏନ୍ କରିପାରିବିନି, ରୁଡନ୍ ଅଛି। ଆଉ ମର୍ଣ୍ଣିଂ ଟାଇମ୍ରେ ମୋତେ ଟୋଟାଲି ମାନେ ବହୁତ କାମ ରହୁଛି। ଭାବିଛୁ କ'ଣ କରିବୁ, କେମିତି ପ୍ଲାନିଂ ସବୁ ଚାଲିଛି। ସୋ ତାଙ୍କରି ଭଳିଆ ୱାର୍କ କରିବୁ। ସେ ଯାହା ଶିଖେଇଛନ୍ତି ଯେଉଁଗୁଡ଼ା ଆମକୁ, ସେଗୁଡ଼ା ହିଁ ଫଲୋ କରିବୁ ଆମେ। ଏନିୱେଜ୍, ଏମିତି ତ ହେଇଗଲା। ମାନେ ମୋର 2 କେଜି ଲଷ୍ଟ ହେଲା, ବହୁତ ଖୁସି ଥିଲି, ବଟ୍ ଅଚାନକ ଏମିତି ହେଲା। ଆଉ ଆକ୍ଚୁଆଲି କ'ଣ କି, ସମସ୍ତେ ଆସିଲେ ଆଉ ସେ ପ୍ରପରଲି ଟ୍ରେନିଂ ଟାଇପ୍ର ମାନେ ବଢ଼ିଆ ସେ କରାନ୍ତି, ତ ସେଇଥିପାଇଁ ଆମକୁ ବହୁତ ଇଣ୍ଟରେଷ୍ଟ ହୁଏ ଆଉ ଜଲ୍ଦି ବି ଆମର ୱେଟ୍ ଲସ୍ ହେଉଥିଲା। ମାନେ ଗୋଟେ ଗୋଟେ ଛୁଆଙ୍କର 6 କେଜି ଲଷ୍ଟ ହେଇଯାଉଥିଲା। ମୁଁ ଆକ୍ଚୁଆଲି ଡାଏଟ୍ ସେମିତି କିଛି କଣ୍ଟ୍ରୋଲ୍ କରୁନଥିଲି, ଖାଲି ଏକ୍ସରସାଇଜ୍ ଉପରେ ଫୋକସ୍ ରଖିଥିଲି, କାହିଁକିନା ଡାଏଟ୍ କଣ୍ଟ୍ରୋଲ୍ କଲେ ନ୍ୟୁଟ୍ରିସନ୍ ସବୁ ଇଏ ଡେଫିସିଏନ୍ସି ରହିଯାଉଛି। ତ ସେଥିପାଇଁ ମୁଁ ଖାଲି ଡାଏଟ୍ରେ ସେମିତି କିଛି କଣ୍ଟ୍ରୋଲ୍ କରିନଥିଲି, ଖାଲି ଜଷ୍ଟ ଏମିତି ଲେସ୍ ଖାଉଥିଲି। ଆଉ ମାନେ ଖାଇବା ଯେତିକି ଖାଇବା କଥା ମୁଁ ସେତିକିର କ୍ୱାଣ୍ଟିଟି କମେଇ ଦେଇଥିଲି ଆଉ ସୁଗର ଏସବୁ ଖାଉନଥିଲି। ଅଦରୱାଇଜ୍ ମୁଁ ଆଉ ସବୁ ରାଇସ୍ ବି ଖାଉଥିଲି, ୱିକଲି ଦୁଇ ତିନି ଥର ରାଇସ୍ ଖାଉଥିଲି। ବଟ୍ ବୁଝିପାରୁନି। ମୁଁ ଭାବିଥିଲି ଆପଣଙ୍କୁ ଗୋଟେ ଏକ୍ସରସାଇଜ୍ର ପୁରା ବଢ଼ିଆ ସେ ଯଦି କମିଗଲି, ପୁରା ଆପଣଙ୍କୁ ସବୁକିଛି ଜଣେଇବି କେମିତି କ'ଣ କମିଲି ଆଉ କ'ଣ ଖାଇଲେ କ'ଣ ହେବ। ପୁରା ବଢ଼ିଆ ସେ ବହୁତ ଇନଷ୍ଟ୍ରକ୍ସନ୍ ବି ଦେଉଥିଲେ କି ଆଜି ଏଇଟା କରିବାର ଅଛି, କାଲି ସେଇଟା କରିବାର ଅଛି, ଆଜି ଏତିକି ଖାଇବାର ଅଛି, ସେତିକି ଖାଇବାର ଅଛି। ବହୁତ ବଢ଼ିଆ ସବୁ କିଛି କହୁଥିଲେ। ସେଇଟା ହେଉଛି ହିଁ ଆମେ ମିସ୍ କଲୁ। ଏବେ ତ ମୋର ବହୁତ ବଡ଼ ଚିନ୍ତା ହେଉଛି ଯେ ମୁଁ ମାନେ ନିଜେ ନିଜେ ଆକ୍ଚୁଆଲି ଏବେ ଆଉ କେହି ବି ସମସ୍ତେ ଆମେ କହିଦେଉଛୁ କି ଆମେ ଆସିବା ପ୍ରପର୍ ଟାଇମ୍ରେ ଆଉ ପ୍ରପର୍ ୱାର୍କଆଉଟ୍ କରିବା, ବଟ୍ ସେମିତି ଆଉ ହେବନି, ମୋତେ ପୁରା ଜଣା। କାହିଁକିନା ଏମିତି ବି ଆମେ ଗୋଟେ ମାନିକି ବି ସମସ୍ତେ ଆସୁଥିଲୁ, ମାନେ ତାଙ୍କ ସେ ଯେହେତୁ ପୁରା ଟାଇମିଂ ଦେଇ ଦେଇଥିଲେ, ସବୁ ଦେଇ ଦେଇଥିଲେ, ଗୋଟେ ଆସୁଥିଲୁ। ଆଉ ଏବେ ସମସ୍ତେ ନେଗ୍ଲେକ୍ଟ କରିବେ ଆଉ ନିଜକୁ ହିଁ ସବୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ବଡ଼ ଚିନ୍ତାରେ ପଡ଼ିଗଲୁଣି। ସୋ ଏନିୱେଜ୍, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
ଏଠି ମୁଁ ଏବେ ତାକୁ ଛାଣିବି। ଆଉ ଦେଖନ୍ତୁ, ମୁଁ ଚାମଚରେ ରଖିକି ଏମିତି କରିକି ଛାଣୁଛି କେବଳ ହୋଲ୍ କରିବା ପାଇଁ। ବଟ୍ ହାତରେ ଯଦି ଆପଣ ହୋଲ୍ କରିକି ବି କରିପାରିବେ, ବହୁତ ଭଲ। ମୁଁ ହାତରେ ପସନ୍ଦ କରେ, ବଟ୍ ୟାର ବହୁତ ପ୍ରୋସେସ୍ ଅଛି, କେମିତି କ'ଣ ହୋଲ୍ କରିକି ଛାଣି ହେବ ଚାମଚରେ ରଖିକିନା। ଆଉ ବହୁତ ଫ୍ଲଫି ହେଇଛି, ବହୁତ ଟେଷ୍ଟି ହେଇଛି ବି। ଚାଲନ୍ତୁ, ସେମାନଙ୍କୁ ଦେବି, ଖାଇବେ।
ଖାଇଦିଅ, ଖାଇଦିଅ ବାପ ପୁଅ, ଖାଇଦିଅ। ମୁଁ ସସ୍ ଆଣେ, ଦହିବରା ବନେଇବି ନା, ସେଇଥିପାଇଁ ତମେ ସସ୍ ଲଗେଇ ଖାଲି ଖାଇଦିଅ। ଭାବୁଥିଲି ଏଇଟା ବରା ଆଉ ଘୁଗୁନି କରିଥାନ୍ତି, ବ୍ରେକଫାଷ୍ଟ କଲେ ଭଲ ଲାଗିବ ନା?
ବରା ସହିତ ଟମାଟୋ ସସ୍ ଭଲ ଲାଗିବ।
ଏମିତି ଭଲ ଲାଗିବ ଖାଲି। ଇଏ ମଷ୍ଟାର୍ଡ ସସ୍ ଦେବି। ହୁଁ? ବଢ଼ିଆ ଲାଗିବ, ହଁ।
We have the building. We need the building now. We climb it.
ରୁଡାନ, ଇଟ୍ କରୁଛୁ କି ନାଇଁ? ତା ଫୋନ୍ ନେଇଯାଅ ତା ପାଖରୁ।
ନା।
କ'ଣ ନା ଟେଷ୍ଟି? କହିଲା, "Sharing is the caring." Dada ଆସୁ, ସେୟାରିଂ କରିବ। ହଁ, ମାନେ ଫୋନ୍ଟା ଦେଖୁଛି ତ, ଫୋନ୍ କାଳେ ମାମା ନେଇଯିବ, ତ ସେଇଥିପାଇଁ।
It is spicy.
ସେ ରଙ୍ଗ କଥା।
It is spicy, Mama.
Spicy? No spicy. ମୁଁ ସ୍ପାଇସି ପକେଇନି। ମୋ ରୁଡନ୍ ଖାଇବ ନା? ସେଟା ଲିଭ୍ସ, କରି ଲିଭ୍ସ।
Curry leaves.
ହୁଁ, ମଷ୍ଟାର୍ଡ ସସ୍ଟା ସେଟା ବୋଧେ।
What? It's not spicy.
Spicy.
ସେମାନେ ଦୁଇ ଜଣ ଟିକେ ଖାଇଦେଲେ। ବଡ଼ା ଛାଣୁଥିଲି ତ ସେମାନେ ଖାଇଲେ। ତାପରେ ଏବେ ମୁଁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରୁଛି, ଯେଉଁଟାକି ଦହି ବଡ଼ା। ଦହି ବଡ଼ା ବନେଇବା ପାଇଁ ମୁଁ ଦେଖନ୍ତୁ ଦହିରେ ଲୁଣ ଆଉ ଚିନି ଟିକେ ପକେଇଲି ଆଉ ବାକି କିଛି ନାହିଁ। ତାକୁ ବାସ୍ ଟିକେ ପାଣି ପକେଇକିନା ମୁଁ ଏମିତି ବହୁତ ଫେଣ୍ଟିବି। ଫେଣ୍ଟିଲା ପରେ ପୁରା କ୍ରିମି ଟେକ୍ସଚର୍ ଆସିଯିବ ତାର। ତାପରେ ଆସିଲା ପରେ ମୁଁ ଏଠି ବଡ଼ାକୁ ଦେଖନ୍ତୁ, ମୁଁ ସୋକ୍ କରିକି ରଖିଛି। ବଡ଼ା ସବୁ ଫୁଲିଗଲାଣି, ପୁରା ସଫ୍ଟ ହେଇଯାଇଛି। ତ ତାକୁ ଏବେ ମୁଁ ଦହିରେ ପକାଇଦେବି। ଦହିରେ ପକାଇ ସାରିଲା ପରେ ମୁଁ ଜଷ୍ଟ ଜିରା ଲଙ୍କା ଗୁଣ୍ଡ ଏମିତି ଟିକେ ଦେଇଦେବି ଉପରେ। ଆଉ ଯେତେବେଳେ ମୁଁ ତାଙ୍କୁ ଦେବି, ତ ମୁଁ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ତଡ଼କା ଲଗାଇକିନା ତାଙ୍କୁ ଦେବି ଖାଇବା ପାଇଁ, ବହୁତ ଟେଷ୍ଟି।
ଫ୍ରେଣ୍ଡସ୍, ସବୁ କାମ ସରିଗଲାଣି ଆଉ ଏବେ ହେଇଗଲାଣି 10:30, ମାନେ ଶୋଇବା ଟାଇମ୍ ହେଇଗଲାଣି। ସୋ ଏବେ ଭାବୁଛି ଟିକେ ମାନେ ଆଜିଠୁ ଭାବୁଛି ଯେ ମୁଁ ପୁରା କଣ୍ଟ୍ରୋଲ୍ କରିବି, ମାନେ ଡାଏଟ୍ରେ କଣ୍ଟ୍ରୋଲ୍ କରିବି, ପୁରା ଶୋଇବା ଟାଇମ୍, ପୁରା ରୁଟିନ୍ ଲାଇଫ୍ରେ, ମାନେ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କରିବି। ଆକ୍ଚୁଆଲି ମୁଁ ଏକ୍ସରସାଇଜ୍ ପୁରା ବଢ଼ିଆ ସେ କରୁଥିଲି, ତ ସେଇଥିପାଇଁ ଏତେ ୟା ଉପରେ ଧ୍ୟାନ ଦେଉନଥିଲି। ଏବେ ଏକ୍ସରସାଇଜ୍ ଯେହେତୁ ଆଉ ଟ୍ରେନର୍ ନାହାନ୍ତି, ସୋ ଏବେ ମୋତେ ନିଜକୁ ନିଜେ ମାନେ ପୁରା କଣ୍ଟ୍ରୋଲରେ ରହିବାକୁ ପଡ଼ିବ। କଣ୍ଟ୍ରୋଲରେ ରହିବା ସହିତ ଜଷ୍ଟ ଟିକେ ଏମିତି ୱାର୍କଆଉଟ୍ କଲେ ହେଇଯିବ ମୋତେ ଲାଗୁଛି। ସୋ ସେଇଥିପାଇଁ ଆଜି ପୁରା 10:30 ହେଇଗଲାଣି। ତ ରୁଡନ୍ ଆଉ ତା ଡାଡା ତ ଶୋଇସାରିଲେଣି, ମାନେ ଶୋଇବାକୁ ପଳେଇଲେଣି। ଶୋଇଛନ୍ତି କି ନାହିଁ ମୁଁ ବି ଦେଖିନି, ବଟ୍ ମୁଁ ଏବେ ଯାଉଛି ଶୋଇବାକୁ। ଆଉ ଆଜି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଉପରେ କ୍ଲିକ୍ କରିକି ଯିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟିକେ ଷ୍ଟେ ସେଫ୍, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।